ଘର କଳି ପଦାରେ ପଡ଼ିଲା, ଆଉ ଏବେ ଉଜୁଡ଼ା ସଂସାରକୁ ସଜାଡ଼ିବାରେ ଲାଗିଛନ୍ତି ବାବୁସାନଙ୍କ ମା ଅଭିନେତ୍ରୀ ଅପରାଜିତା। ପୁରା ଘଟଣାକୁ ବେଶ ସମ୍ବେଦନଶୀଳ ଭାବରେ ପରିଚାଳନା କରୁଛନ୍ତି। ପୁଅ ଘରକୁ ଫେରିଥିବା ବେଳେ ବୋହୂ କିନ୍ତୁ ଏପର୍ଯ୍ୟନ୍ତ ପାଖକୁ ଆସୁନାହିଁ। ଆଉ ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅପରାଜିତାଙ୍କ ପରିବାରରେ ହୋଇଥିବା ହାଇ ଡ୍ରାମାର ହେବ କି ହାପି ଏଣ୍ଡିଂ?
ଘର ଉଜୁଡ଼ି ଯାଉଛି, ସଜାଡୁଛି ମା। ଏବେ କଣ କରିବେ ଅପରାଜିତା? ପୁଅ ଘରକୁ ଆସିଲା, ହେଲେ ବୋହୂଙ୍କ ଦେଖା ନାହିଁ। କେମିତି ସମାଧାନ ହେବ ପାରିବାରିକ ବିବାଦ? ଷ୍ଟାର ପରିବାର ବିବାଦରେ ଏବେ ଅପରାଜିତାଙ୍କ ଭୂମିକାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରାଜଧାନୀ ରାଜରାସ୍ତାରେ ପୁଅ ବାବୁସାନ, ବୋହୂ ତୃପ୍ତି ଶତପଥୀ ଓ ପ୍ରକୃତି ମିଶ୍ର ଟଣାଉଟରା ହେବା ଦିନ ଭୁବନେଶ୍ୱରରେ ନଥିଲେ ଅପରାଜିତା। ଆଉ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ବୋହୂ ତୃପ୍ତିଙ୍କ ପାଖକୁ ଯାଇଥିଲେ। ବାପ ଘରେ ଥିବା ତୃପ୍ତିଙ୍କୁ ସାଙ୍ଗରେ ଆଣି ଖାରବେଳନଗର ଥାନାରେ ଦେଇଥିଲେ ଏତଲା, ଯେଉଁଥିରେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ନାଁରେ ମାମଲା ଦାୟର ହୋଇଥିଲା। ଏହାପରେ ଗଣମାଧ୍ୟମ ଆଗରେ ଅଭିନେତ୍ରୀଙ୍କୁ ଟାର୍ଗେଟ କରିବା ସହ ପୁଅ ଫେରିଆସିବାକୁ କରିଥିଲେ ଅପିଲ। ଦେଖନ୍ତୁ ସେଦିନ କ'ଣ କହିଥିଲେ ଅପରାଜିତା।
କୋଭିଡ ଟାଇମ୍ରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯେଉଁଥିପାଇଁ କି ତାର ସର୍ବନାଶ ଏଇଭଳି ହେଲା। ସେ ନିଜକୁ ବୁଝିପାରିଲାନି, କେଉଁଟା ଠିକ୍ କେଉଁଟା ଭୁଲ ବୁଝିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ ତାଙ୍କ କଥା ତାକୁ ପସନ୍ଦ ହେଲାନି। ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ, ସେଇ ହେଉଛି ପ୍ରକୃତ ବନ୍ଧୁ। ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ, ଏତିକି ଆଶୀର୍ବାଦ କରନ୍ତୁ ବାସ୍।
ଏହାପରେ ବୁଧବାର ସକାଳେ ଚେନ୍ନାଇରୁ ଭୁବନେଶ୍ୱର ଫେରିଥିଲେ ବାବୁସାନ। ବିମାନ ବନ୍ଦରରୁ ସିଧାସଳଖ ଯାଇଥିଲେ ଘରକୁ, ମାକୁ ଭେଟି କାନ୍ଦି ପକାଇଥିଲେ। ଏହାପରେ ଗଣମାଧ୍ୟମକୁ ଏକ ଭିଡିଓ ବାର୍ତ୍ତା ଦେଇଥିଲେ ଅପରାଜିତା। କହିଥିଲେ କି 2 ଦିନ ପରେ ବାବୁସାନ ନିଜେ ସବୁକିଛି କହିବ।
ବାବୁସାନ ବହୁତ ଟାୟାର୍ଡ଼ ହେଇକି ଆସିଛି, ସେ ଶୋଇଛି। ଆଉ ସେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, କହିଛି ମାମା ସମସ୍ତଙ୍କୁ କହିଦିଅ, ସମସ୍ତେ ଖରାରେ ଠିଆ ହେଇଛନ୍ତି, ମୋତେ ଭଲ ଲାଗୁନି, ଆଉ ମୁଁ ଆଜି ଦିନଟା ରେଷ୍ଟ ନେବି, କାଲି ଟିକେ ରେଷ୍ଟ ନେବି, ମୁଁ ସମସ୍ତଙ୍କୁ ମୋ ମନ କଥା କହିବି, ମୋତେ ଖାଲି ଟିକେ 2 ଦିନ ସମୟ ଦିଅନ୍ତୁ।
ବୋହୂ ସହ କେସ୍ ଦେବାକୁ ଗଲେ ପୁଅ ସହ ଘରେ ରହିଲେ, ହେଲେ ଏପର୍ଯ୍ୟନ୍ତ କାହିଁକି ଘରକୁ ବୋହୂକୁ ଡାକୁନାହାନ୍ତି ଅପରାଜିତା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଆଉ ଏକ ବଡ଼ ପ୍ରଶ୍ନ ଉଠିଛି ବାବୁସାନଙ୍କ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନକୁ ନେଇ। 498 କ ଦଫା ଲାଗିଥିବାରୁ ବାବୁସାନ ଆଗୁଆ ଜାମିନ ଆବେଦନ କରିଛନ୍ତି। କୁହାଯାଉଛି କି ପାରିବାରିକ ବିବାଦ ସମାଧାନ ହୋଇଯିବ। ଯଦି ସମାଧାନ ହୋଇଯିବ ତାହାହେଲେ ବାବୁସାନ କାହିଁକି ଆଗୁଆ ଜାମିନ ଆବେଦନ କଲେ? ବୋହୂ ଆଉ ଶାଶୁଙ୍କ କଥା ଶୁଣିବାକୁ ରାଜି ହେଉନାହାନ୍ତି କି ନା ଘଟଣା ପରେ ପୁଅକୁ ବୋହୂ ସପକ୍ଷରେ ମନାଇ ପାରୁନାହାନ୍ତି ଅପରାଜିତା? ଅଲଗା କିଛି ବିକଳ୍ପ ଚିନ୍ତା କରି ପୁଅ ବୋହୂକୁ ଅଲଗା କରି ରଖିଛନ୍ତି କି ଅପରାଜିତା? ପୁରା ଘଟଣାକ୍ରମକୁ ଦେଖିଲେ ଖୁବ୍ ସମ୍ବେଦନଶୀଳ ଭାବେ ପରିସ୍ଥିତିକୁ ମୁକାବିଲା କରୁଛନ୍ତି ଅପରାଜିତା। ଏବେ ଅପେକ୍ଷା ସଂସାର ଅଡୁଆକୁ କେମିତି ସଜାଡୁଛନ୍ତି ଏହି ବରିଷ୍ଠ ଅଭିନେତ୍ରୀ। Bureau report, news 18 Odia.